ହଇରେ ନାରାୟଣ, ଚାଲ ଆଜି ବଜର ଯିବା। ବଜର, ବଜର କ'ଣ? ବଜର? ଆଲୋ, ସେଇଟା କ'ଣ ମଲା? ସେଇଟା ଗୋଟେ ନୂଆ ପ୍ଲେସ୍, ଗଲେ ଜାଣିବେ। ଆଲୋ, କୋଉଠି ଅଛି ସେଟା? ଏଇଠି ଅଛି, ଦେଖୁନାହାନ୍ତି, ଏଇଠି। ଆଏ ବଜର, ଧଉଳ ହସ ସଳ ବଜର। ଏ ଆଲୋ, ସତ୍ୟ ତ। ଆଉ ତମେ କ'ଣ ଭାବିଲ, ଆମ ନାରାୟଣ ମିଛ କହୁଥିଲା? ନାଇଁ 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 ଆଜ୍ଞା, ଆମ ନାରାୟଣ ମିଛୁଆ ନୁହଁ, ସୁନା ମୁଣ୍ଡାଟେ। ହେଲେ ନାରାୟଣ, ଆରେ ଏଇଟା କୋଉଠି ଅଛି କିଲୋ? ସବୁ ଯଦି ଏବେରୁ କହିଦେବୁ ତାହେଲେ ଦେଖିବେ କ'ଣ ଖୁମ୍ବ ଆଳୁ। ଆଉ ଟିକେ ଭଲରେ ଏଇ ଜିନିଷଟାକୁ ଟିକେ ଦେଖିଦିଅନ୍ତୁ, ମନ ଦେଇକି ଟିକେ ପଢ଼ି ଦିଅନ୍ତୁ, ତାପରେ ଭିତରକୁ ଯିବା। ଧଉଳ ହସ ସଳ ବଜର ଶ୍ରଯୁକ୍ତ ବନ ପଟ ପକଙ୍କ କର କମଳର। ସେ ଭାଇ, ଆଉ ଏତେ ପଢ଼ି ହେବନି, ଯେତିକି ଲେଖା ହେଇଛି ପଢ଼ିଲା ବେଳକୁ ମଥା ଘୁରେଇ ଯାଉଛି। ଲାଗୁଛି ଏ ଫଳକରେ ଚାଇନିଜ୍ କି କେଉଁ ଫରେନ୍ ଲାଙ୍ଗୁଏଜ୍ ପଞ୍ଚ ହେଇକି ବୋଧେ ଅଛି। ଆଉ ନା ମ, ପୁରା ଓଡ଼ିଆ ଅକ୍ଷରର ବ୍ୟବହାର ହେଇଛି, ଦେଖୁନାହାନ୍ତି। ଆଉ ତାହେଲେ ଟିକେ ଗେସ୍ କରିକି ପଢ଼ିନି ଦେଖିଆ। ଧଉଳି ହସ୍ତଶିଳ୍ପ ବଜାର। ଆରେ ବା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ। ଆ ସତରେ ଏ ଓଡ଼ିଆ ଲେଖା ହେଇଛି ରେ, ମୋର ତ କାହିଁ ବିଶ୍ୱାସ ହେଉନଥିଲା। କିଲୋ, ଖାଲି କ'ଣ ଆପଣଙ୍କର ବିଶ୍ୱାସ ହେଉନଥିଲା କି? ମୋର ବା ମୁଟୁରୁ ବିଶ୍ୱାସ ହେଉନଥିଲା। ବହୁ କଷ୍ଟରେ ପଢ଼ିଲା ପରେ ଜାଣିଲି ଏଇଆ ଲେଖା ହେଇଛି ବୋଲି। କ'ଣ କହିଲେ ଆଜ୍ଞା, ମେନ୍ ଲେଖା କେଉଁଠି ଅଛି? ଏଇ ପାଇଁ ହସ୍ତଶିଳ୍ପ ବଜାର। ଇଲୋ, ଇଏ ବି ତ କ'ଣ ଅଧା ଲିଭିଗଲାଣି, ମାନେ ଆଉ କିଛି ଦିନ ପରେ ଇଏ ବି ବଜାରରୁ ବଜାର ହେଇଯିବ ବୋଧେ। ଆଉ ହଇରେ ନାରଣ, ଏସବୁ ତ ହେଲା, ହେଲେ ଇଏ ବଜର, ସରି, ବଜାରଟା କାହିଁ କେଉଁଠି ଯେ ଦିଶୁନି? ଚାଲୁନାହାନ୍ତି ଆଜ୍ଞା, ସାଙ୍ଗ ହେଇକି ମାର୍କେଟିଂ କରିଦେଇକି ଆସିବା। ଦେଖୁନାହାନ୍ତି କି ସୁନ୍ଦର ପରିବେଶ, ଏ ସରି, କି ସୁନ୍ଦର ବଜାର ଘାଟ ଏଠି, କେଡ଼େ ସୁନ୍ଦରିଆ ସୁନ୍ଦରିଆ ମୂର୍ତ୍ତି, ତା ଦେହରେ ପୁଣି କେତେ ସୁନ୍ଦରିଆ ପାହାଚ। ହେଲେ କି ବେଳାରେ ଲୋକ ଆଜି ଘରୁ ବାହାରିଥିଲା କେଜାଣି ଆଜ୍ଞା, ଦୋକାନ ବଜାର ସବୁ ଏଠି ବନ୍ଦ ଅଛି। ହଁ, ହେଇଥବ, ଖରା ବେଳଟା ଅଡ୍ ଟାଇମ୍ଟା ନା। ଆଲୋ ନା ଲୋ, ଇଏ ଅଡ୍ ଟାଇମ୍ କ'ଣ? ଏଠି ତ ପୁରା ଅଡ୍ ହେଇକି ପଡ଼ିଛି, ଦେଖୁନାହାନ୍ତି ଗଛ ଫଛ ଉଠିକି ଯେଉଁ ଅବସ୍ଥା ଏଠି। ୟାକୁ ବୋଧେ ସବୁଜ ମିଶନର ସ୍ଥାନ ଦିଆଯିବ କି କ'ଣ? ଖାଲି କ'ଣ ସେତିକି କି ବନ୍ଧୁ, ଏଇଟାକୁ ଟିକେ ଦେଖୁନାହାନ୍ତି। ଆହା, ତାମାନେ ଇଏ ସୋମରସ ମିଶନର ସ୍ଥାନ ପାଇବ। ଆଉ ହେ, ତମେ ଏତେ ମିଶନ ଫିସନ ଆଡ଼େ ଯାଆନି ହୋ। ଏଠିକି ତମେ କୋଉ ମିଶନରେ ଆଇଛ ସେଇଟାକୁ ଆଗ କ୍ଲିୟର କର। ବନ୍ଧୁଗଣ, ଇଏ ହେଉଛି ଆମ ପର୍ଯ୍ୟଟନ ସ୍ଥଳ ଧଉଳି ହସ୍ତଶିଳ୍ପ ବଜର, ସରି, ବଜାର। ଆଉ ଏସବୁ ହେଉଛି ବହୁ ପ୍ରସିଦ୍ଧ ଦୃଶ୍ୟ। ଦେଖୁନାହାନ୍ତି ଏଇ ଶୌଚାଳୟକୁ, ସବୁ ସରଞ୍ଜାମ ଏଠି ଅଛି, ହେଲେ କ'ଣ ହବ, ତା ଭିତରେ କ'ଣ ଅଛି ଦେଖୁନାହାନ୍ତି, କେତେ ଜିନିଷପତ୍ର ଭର୍ତ୍ତି ହେଇକି ଅଛି। ତାହା ମାନେ ଇଏ ଶୌଚାଳୟରୁ ଗୋଦାମ ଘର ହେଇଯାଇଛି। ଆଉ ଇଏ ହେଉଛି ଇଲେକ୍ଟ୍ରିକ୍ ରୁମ୍। ଆଲୋ, କରେଣ୍ଟ ବି ଅଛି। ହଁ ଆଜ୍ଞା, ତାର ଫାର ତ ଅଛି, କୁଆଡ଼େ କ'ଣ ଭିତିରିଆ ଯାଉଥିବ। ଆଉ ଏ ହେ, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ। ଏ ଧର ଧର ଧର। ଆରେ, ଦୋକାନର ସଟରଟା ପଡ଼ିଗଲା, ଗଳି ପଡ଼ିଲା ହେ। ଆଉ ଉଠମ କାହିଁକି ତୁଛଟାରେ ତମେ ଛାତିରେ ଛନକା ପଶଉଛ କହିଲ? ଆଲୋ, ଏଇଟା ବାଇ ଡିଫଲ୍ଟ ଏମିତି ବୋଧେ ହେଇଛି, ମାନେ ହାଫ୍ ଓପନ୍ ଆଉ ହାଫ୍ କ୍ଲୋଜ୍। ଆ କି କଥା କହୁଛ କିଲୋ? ଏମିତିଆ ସୁନସାନ ପରିବେଶ ଖୋଜିଲେ କେଉଁଠୁ ମିଳିବ କହୁନାହାନ୍ତି? ତାପରେ ବି ଏମିତି ଅଧା ଖୋଲା ଜାଗାରେ ଯେଉଁ କାରବାରଟା ହେବ, ସେଇଟା କ'ଣ ଆଉ କେଉଁଠି ମିଳିବ ଆଜ୍ଞା? ସେଠି ତ ଫଳକ ଲେଖା ଦେଖିଥିଲେ, ଏଠି କାନ୍ଥରେ ବି ଓଡ଼ିଆ ଇଂଲିଶରେ ଲେଖା ହେଇଛି, ତାକୁ ବି ଟିକେ ଦେଖନ୍ତୁ। ଯାହା କୁହନ୍ତୁ ଆଜ୍ଞା, ଆମ ଅଞ୍ଚଳରେ ବହୁ ଜ୍ଞାନୀ ଗୁଣୀ ଲୋକ ବୁଲୁଛନ୍ତି, କେଉଁଠି ଲେଖା କାଟି ପକାଉଛନ୍ତି, କେଉଁଠି ଲେଖି ପକାଉଛନ୍ତି। ଆଉ ଏଠି ଦେଖୁନାହାନ୍ତି ଶାନ୍ତି ମଣ୍ଡପକୁ, ପୁରା ଶାନ୍ତ ହେଇକି ଅଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟରେ ଥିବା ଏହି ହସ୍ତଶିଳ୍ପ ବଜାରକୁ 10/4/2013ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ପ୍ରାୟ 1.5 ଏକର ଜାଗାରେ 1 କୋଟିରୁ ଅଧିକ ଟଙ୍କାରେ ଏହି ବଜାର ନିର୍ମାଣ କରାଯାଇଥିଲା। ଆମ ରାଜ୍ୟର ହସ୍ତଶିଳ୍ପକୁ ସୁଦୂର ପ୍ରସାରୀ କରିବା ଲକ୍ଷ୍ୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ହେଲେ କ'ଣ ହେବ ଆଜ୍ଞା, ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ଦୂରଦୃଷ୍ଟିର ଅଭାବ ଯୋଗୁଁ 10 ବର୍ଷ ପରର ବନ୍ଦୋବସ୍ତ ପୁରା ଆପଣମାନଙ୍କ ସାମ୍ନାରେ, ମାନେ ହରିବୋଲ ପଡ଼ିଯାଇଛି ଏଠି। ବନ୍ଧୁ, ଗୋଟିଏ କି ଦୁଇଟି ନୁହେଁ, ଏହିପରି ଏକାଧିକ ଦୋକାନ ଗୃହ ଏବେ ଭୂତ କୋଠି। ଅସଲ କଥା କ'ଣ ଜାଣନ୍ତି ବନ୍ଧୁ? କ'ଣ ଆଉ ଜାଣିବେ ଆଜ୍ଞା, ଡାଇରେକ୍ଟ ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ ଶୁଣନ୍ତୁ, ବଳେ ବୁଝିଯିବେ।
ବଜାର ପୁରା ଆଜ୍ଞା ବନ୍ଦ ହେଇଗଲା, ବଜାରକୁ କେହି ଗଲେନି ଆଜ୍ଞା। ଅସାମାଜିକ ଯୁବକଙ୍କର ସେଠି ଆଡ୍ଡା ଚାଲିଲା, ସେ ଟୋଟାଲି ଆଜ୍ଞା ବନ୍ଦ। ମୁଁ କହିଲି ପରା, ଯେଉଁମାନେ ନେଇଥିଲେ ଘର, ସେମାନେ ଯଦି ମାସକୁ 2 ପଇସା ନ ଭେଇବେ, ଭଡ଼ା କେଉଁଠୁ ଦେବେ ଆଜ୍ଞା?
ଶୁଣିଲେ ତ, ସରକାରଙ୍କ ତରଫରୁ ଯେଉଁ ବନ୍ଦୋବସ୍ତଟା ହେଇଥିଲା ତାହା ଫେଲ୍ ମାରିଲା। ତେଣୁ ଶେଷକୁ ଏମିତି ଅସ୍ଥାୟୀ ବଜାର ସବୁ ଖୋଲିଲା। ବନ୍ଧୁ, ବଜାର ଆଦୌ ଚାଲିନି ତା ନୁହେଁ। ଶୁଣୁନାହାନ୍ତି ଆଉ ଜଣେ ବ୍ୟବସାୟୀଙ୍କ ଠାରୁ ସେ ବିଷୟରେ।
ପ୍ରଥମ ପ୍ରଥମ କିଛି ଦିନ ଚାଲିଛି, ମୋତେ ଟିକେ ଲାଗିଛି ଯେ ଆମେ ସେବାଟେ ଦେଇ ଯାଉ, ଆଉ ତାପରେ ତ ବନ୍ଦ ରହିଛି। ଆଉ ଯଦି ନ ଚାଲିବ, ଜଣେ ବ୍ୟବସାୟୀ ନେବ, ସେ ଯଦି ନ ଚଲେଇ ପାରିବ, ସେ କ'ଣ ପାଇଁ ନେବ?
ହଉ, ଶେଷରେ ସ୍ଥାନୀୟ ସରପଞ୍ଚ ଏଥିପାଇଁ କି ବନ୍ଦୋବସ୍ତ କରିଛନ୍ତି ବୁଝି ଦେଇକି ଆମେ ଅନ୍ୟତ୍ର କଟିଯିବା, ନା କ'ଣ କହୁଛନ୍ତି?
ପାଇଁ ଆମେ ଦେଇଛୁ ତାର ବ୍ୟବସ୍ଥା କରିବା ପାଇଁ। ତାକୁ ଆମେ ମୁଁ ବି ଦେଇଛି ଯେ ଆଟଲିଷ୍ଟ 200 ଟଙ୍କା ହଉ ପଛେ ଆମର SHG group ମାନଙ୍କୁ ଦିଆଯାଉ। ସେମାନେ ଯେଉଁ ଘରେ ପାମ୍ପଡ଼, ବଡ଼ି ଏଇସବୁ ଯେଉଁ ସାମଗ୍ରୀ କରୁଛନ୍ତି, ଆଟଲିଷ୍ଟ ସେଠି ସେମାନେ ଗୋଟେ ବିକ୍ରି କରନ୍ତୁ। ସେଥିପାଇଁ ବି ଆମେ ଦେଇଛୁ, ସେ ସରକାରଙ୍କୁ ଦିଆଯାଇଛି, ଆଉ ସେ ବି ତୁରନ୍ତ ହେବ ବୋଲି ଆମେ ଆଶା ରଖିଛୁ।
ହଉ ଭାଇ, ଆମେ ବି ଚାହୁଁଛୁ ଏ ଆଶା ଆପଣମାନଙ୍କର ପୂରଣ ହଉ, ଆମ ବଜାର ପୁଣି ଥରେ ହସି ଉଠୁ। ହଁ, ଯାହା ନଇଲା ବାଳୁତ ବେଳେ ତାହା କି ହୋଇବ 23 ବର୍ଷ ପରେ, ଏ ସରି, 10 ବର୍ଷ ପରେ।